ହାଏ ସାଙ୍ଗମାନେ, ନମସ୍କାର। ଆଉ ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ଲେ ଷ୍ଟୋରର ଏମିତି ତିନିଟା ସେଟିଂ ବିଷୟରେ କହିବି, ଯେଉଁ ସେଟିଂକୁ ଆପଣମାନେ ଜାଣିଲା ପରେ ଆପଣଙ୍କ ଫୋନ୍ର ହ୍ୟାଙ୍ଗିଂ ପ୍ରୋବ୍ଲେମ୍, ବ୍ୟାଟେରୀ ପ୍ରୋବ୍ଲେମ୍ ଆଉ ଷ୍ଟୋରେଜ୍ ପ୍ରୋବ୍ଲେମ୍, ଏ ତିନୋଟି ପ୍ରୋବ୍ଲେମ୍ ଅଲମୋଷ୍ଟ ସଲ୍ଭ ହେଇଯିବ। ତ ଦୟାକରି ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ନହେଲେ କିଛି ବି ବୁଝିପାରିବେନି। ତ ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିବ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏବେ ହିଁ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଅନ୍ କରି ଅଲ୍ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯାଇ ପହଞ୍ଚିବ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ବେଶୀ ସମୟ ନଷ୍ଟ କରିବାନି, ଫଟାଫଟ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ସାଙ୍ଗମାନେ, ପ୍ରଥମେ ଆପଣମାନେ କ'ଣ କରିବେ ନା ନିଜର ପ୍ଲେ ଷ୍ଟୋରକୁ ଓପନ୍ କରିବେ। ମାନେ ପ୍ଲେ ଷ୍ଟୋରକୁ ଓପନ୍ କଲା ପରେ ଡାହାଣ ପଟକୁ ଉପରେ ଆପଣଙ୍କ ଡିପି ଶୋ କରିବ। ତ ସେଇ ଡିପି ଉପରେ ଆପଣମାନେ ଏମିତି କ୍ଲିକ୍ କରିଦେବେ। ତ ସାଙ୍ଗମାନେ, ଏଇଠି କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କୁ ବହୁତ ସାରା ଅପସନ୍ ମିଳିବ। ତ ଏଇଠି ଆପଣମାନଙ୍କୁ ସର୍ବପ୍ରଥମେ ଗୋଟେ ଅପସନ୍ ମିଳିବ ମ୍ୟାନେଜ୍ ଆପ୍ସ ଆଣ୍ଡ ଡିଭାଇସ୍ର। ତ ସିମ୍ପଲି ସାଙ୍ଗମାନେ, ଆପଣମାନେ ଆ ଉପରେ କ୍ଲିକ୍ କରିଦେବେ। ତ ସାଙ୍ଗମାନେ, ଆ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣମାନଙ୍କୁ ଓଭରଭ୍ୟୁ ଆଉ ଗୋଟେ ମ୍ୟାନେଜର ଅପସନ୍ ମିଳିବ। ତ ସାଙ୍ଗମାନେ, ଏଇ ମ୍ୟାନେଜ୍ ଉପରେ ସିମ୍ପଲି ଆପଣମାନେ କ୍ଲିକ୍ କରିନେବେ। ତ ସାଙ୍ଗମାନେ, ଏଇ ମ୍ୟାନେଜ୍ ଉପରେ କ୍ଲିକ୍ କରିନେଲା ପରେ ଏଇଠି ଆପଣମାନଙ୍କୁ ଇନଷ୍ଟଲ୍ଡର ଗୋଟେ ଅପସନ୍ ମିଳିବ। ତ ଏଇ ଇନଷ୍ଟଲ୍ଡ ଉପରେ କ୍ଲିକ୍ କରି ଆପଣମାନେ not ଇନଷ୍ଟଲ୍କୁ ସିଲେକ୍ଟ କରିବେ। ତ ସାଙ୍ଗମାନେ, ଏଇ not ଇନଷ୍ଟଲ୍କୁ ସିଲେକ୍ଟ କଲା ପରେ ସାଙ୍ଗମାନେ, ଆପଣମାନେ ଯେତେ ବି ଆପ୍ ସବୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିଛନ୍ତି, ତାକୁ ଅନଇନଷ୍ଟଲ୍ କରିଦେଇଛନ୍ତି, କିନ୍ତୁ ଏଇଠୁ ସେ ଅନଇନଷ୍ଟଲ୍ ହେଇନଥିବ, ଯଦି ଆପଣମାନେ ଏଇଠୁ ସେସବୁକୁ କାଟି ନଥିବେ, ତାହେଲେ ଯେତେ ବି ଆପ୍ ଆପଣମାନେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରି ତାକୁ ଅନଇନଷ୍ଟଲ୍ କରିଛନ୍ତି, ସେ ସବୁ ଆପ୍ ଏଇଠି ଶୋ କରିବ। ମୁଁ ସବୁ କିଛି କାଟି ଦେଇଛି, ସେଥିପାଇଁ କିଛି ବି ଶୋ କରୁନି। ତ ଆପଣମାନେ ଚେକିଂ କରନ୍ତୁ, ନିହାତି ଏଇଠି ବହୁତ ସାରା ଆପ୍ ଆପଣମାନଙ୍କୁ ଶୋ କରିବ, ଯଦି ଆପଣମାନେ ଏଇଠୁ ଆସି କାଟି ନଥିବେ। ତ ଏଇଠି ଯେତେ ବି ଆପ୍ ଶୋ କରିବ, ତାକୁ ଗୋଟି ଗୋଟି କରି ସିଲେକ୍ଟ ଏମିତି କରିକି ତାକୁ ଏଇଠୁ ରିମୁଭ୍ କରିଦେବେ। ତ ରିମୁଭ୍ କଲା ପରେ ଏଇଠି ଦେଖିବେ ଆପଣମାନଙ୍କର କେତେ MB clear ହେଇଯିବ, ଉପରେ ଦେଖେଇବ କେତେ MB ଆପଣମାନଙ୍କର କ୍ଲିୟର ହେଲା। ତ ସରି ସାଙ୍ଗମାନେ, ଏଇଟା ମୁଁ ଆପଣମାନଙ୍କୁ କରିକି ଦେଖେଇ ଦେଇଥାନ୍ତି, କିନ୍ତୁ ସବୁ ଆପ୍ ମୁଁ ଯେହେତୁ କାଟି ଦେଇଛି ମୋର, ସେଥିଲାଗି ଏଠି କିଛି ବି ଆପ୍ ଶୋ କରୁନି। ତ ଆପଣମାନେ ଏଇଟା ଟ୍ରାଏ କରନ୍ତୁ। ଏଇଠିକି ଦେଖନ୍ତୁ, ବହୁତ ସାରା ଆପ୍ ଏଇଠି ଆପଣମାନଙ୍କୁ ଦେଖିବାକୁ ମିଳିବ, ଯେଉଁଗୁଡ଼ାକୁ ଆପଣମାନଙ୍କ ପାଖରେ ନାହିଁ, ଆପଣମାନେ ତାକୁ ଆଗରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରି କାଟି ଦେଇଛନ୍ତି। ତ ସାଙ୍ଗମାନେ, ଏଇଟା ତ ଗଲା ପ୍ରଥମ ସେଟିଂ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦ୍ୱିତୀୟ ସେଟିଂ ଦେଖାଉଛି। ତ ସାଙ୍ଗମାନେ, ଦ୍ୱିତୀୟ ସେଟିଂ ପାଇଁ ଆପଣମାନେ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ପୁଣି ଏଇ ଡିପି ଉପରେ କ୍ଲିକ୍ କରିବେ। ତ ସାଙ୍ଗମାନେ, ଏଇ ଡିପି ଉପରେ କ୍ଲିକ୍ କରିସାରିଲା ପରେ ତଳକୁ ଆପଣମାନଙ୍କୁ ଏଇଠି ଗୋଟେ ଅପସନ୍ ମିଳିବ ସେଟିଂସର। ତ ସିମ୍ପଲି ଆପଣମାନେ କ'ଣ କରିବେ ନା ସେଟିଂସ ଉପରେ କ୍ଲିକ୍ କରିଦେବେ। ତ ସାଙ୍ଗମାନେ, ସେଟିଂସ ଉପରେ କ୍ଲିକ୍ କରିସାରିଲା ପରେ ଉପରେ ଆପଣମାନଙ୍କୁ ଗୋଟେ ଅପସନ୍ ମିଳିବ ଆକାଉଣ୍ଟ ପ୍ରିଫରେନ୍ସର। ତ ସିମ୍ପଲି ଆପଣମାନେ କ'ଣ କରିବେ ନା ତା ଉପରେ କ୍ଲିକ୍ କରିନେବେ। ତ ସାଙ୍ଗମାନେ, ଏଇ ଆକାଉଣ୍ଟ ପ୍ରିଫରେନ୍ସ ଉପରେ କ୍ଲିକ୍ କରିନେଲା ପରେ ଏଇଠି ଆପଣମାନଙ୍କୁ 4 ନମ୍ବରରେ ଗୋଟେ ଅପସନ୍ ମିଳିବ ଥେମ୍ର। ତ ସାଙ୍ଗମାନେ, ଏଇ ଥେମ୍ ଉପରେ କ୍ଲିକ୍ କରି ଆପଣମାନଙ୍କର ଏଇଟା ଯଦି ଲାଇଟ୍ ହେଇକି ଅଛି, ତ ଏଇଟାକୁ ଡାର୍କ କରିଦିଅନ୍ତୁ। ମାନେ ଡାର୍କ କଲେ କ'ଣ ହେବ ନା ଆପଣମାନଙ୍କ ବ୍ୟାଟେରୀ ଟିକେ କମ୍ ଖାଇବ। ତ ସାଙ୍ଗମାନେ, ଆପଣ ଜାଣିଥିବେ, ଯେକୌଣସି ଜିନିଷକୁ ଆପଣମାନେ ଯଦି ଡାର୍କ ମୋଡ଼୍ରେ ଚଲାନ୍ତି, ତାହେଲେ ଆପଣମାନଙ୍କ ବ୍ୟାଟେରୀ ଟିକେ କମ୍ ସରେ। ତ ଏଇଟାକୁ ନିହାତି ଆପଣମାନେ ଡାର୍କ କରିକି ଓକେ କରିଦିଅନ୍ତୁ, ଯେଉଁଟାକି ମୁଁ କରିକି ଅଲରେଡ଼ି ରଖିଛି। ତ ସାଙ୍ଗମାନେ, ଏଇଟା ଗଲା ଦ୍ୱିତୀୟ ସେଟିଂ। ଏବେ ମୁଁ ଆପଣମାନଙ୍କୁ ତୃତୀୟ ସେଟିଂସ ବିଷୟରେ କହିବି। ତ ତୃତୀୟ ସେଟିଂ ପାଇଁ ଆପଣମାନେ କ'ଣ କରିବେ? ଗୋଟେ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ପୁଣି ଡିପି ଉପରେ କ୍ଲିକ୍ କରିବେ, ପୁଣି ସେଟିଂସ ଉପରେ କ୍ଲିକ୍ କରିବେ। ତ ସାଙ୍ଗମାନେ, ଏଇଠି ଆପଣମାନଙ୍କୁ ଗୋଟେ ଅପସନ୍ ମିଳିବ ନେଟୱାର୍କ ପ୍ରିଫରେନ୍ସର। ତ ସିମ୍ପଲି ଆପଣମାନେ ଆ ଉପରେ କ୍ଲିକ୍ କରିଦେବେ। ତ ଏଇଠି ଆପଣମାନଙ୍କୁ ଗୋଟେ ଅପସନ୍ ମିଳିବ ଅଟୋ ଅପଡେଟ୍ ଆପ୍ସର। ତ ସାଙ୍ଗମାନେ, ଏଇଠି ଆପଣମାନେ କ୍ଲିକ୍ କରିଦେବେ। ତ ସାଙ୍ଗମାନେ, ଏଇଠି ଆପଣମାନେ କ୍ଲିକ୍ କରିସାରିଲା ପରେ ତଳକୁ ଦେଖନ୍ତୁ, update over WiFi only, don't auto update apps। ତ ସିମ୍ପଲି ସାଙ୍ଗମାନେ, ଏଇଟାକୁ ଆପଣମାନେ don't auto update apps କରିକି ରଖନ୍ତୁ, ଯେଉଁଟାକି ମୁଁ କରିକି ରଖିଛି। ତ ଏଇଟା କଲା ଫଳରେ ଆପଣମାନଙ୍କର କ'ଣ ହେବ ନା ଅଟୋ ଅପଡେଟ୍ କୌଣସି ଆପ୍ ହେବନି। ସାଙ୍ଗମାନେ, ଏଇ ତିନୋଟି ଯାକ ସେଟିଂସ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଯଦି ଭିଡ଼ିଓକୁ ଏବେ ଯାଏ ଲାଇକ୍ କରିନାହାନ୍ତି, ତାହେଲେ ଫଟାଫଟ ଲାଇକ୍ କରିଦିଅନ୍ତୁ।